ନବୀନଙ୍କୁ ପୁଣି ପ୍ରଶଂସା। ନିଆରା ବ୍ୟକ୍ତିତ୍ୱ ପାଇଁ ପ୍ରଶଂସା କଲେ ଶିଳ୍ପପତି। ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ମହିନ୍ଦ୍ରା। ଅନେକ ଜଟିଳ ପରିସ୍ଥିତିର ସରଳ ସମାଧାନ କରି ନବୀନ ସାଜିଛନ୍ତି ଉଦାହରଣ। ସ୍ୱଳ୍ପଭାଷୀ, ସରଳ ବ୍ୟକ୍ତିତ୍ୱ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ସବୁଠି ପ୍ରଶଂସିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କଥା କମ୍, କାମର ବିଶ୍ୱାସ ରଖୁଥିବା ନବୀନଙ୍କୁ ଏବେ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ପୁଞ୍ଜିପତି ପର୍ଯ୍ୟନ୍ତ ସଭିଏଁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ସହ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଦେଶର ବଡ଼ ବଡ଼ ପୁଞ୍ଜିପତିଙ୍କୁ ଭେଟିଥିଲେ ନବୀନ। ଏଥିସହ ଅନେକ ଦିଗ ଉପରେ ଆଲୋଚନା କରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମତ ରଖିଥିଲେ। ତେବେ ଆଲୋଚନା ଏବଂ ନିମନ୍ତ୍ରଣ ଶୈଳୀ ପାଇଁ ଦେଶର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ନବୀନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଏଥିସହ ଟ୍ୱିଟ୍ କରି ନବୀନଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତିକୂଳ ପରିସ୍ଥିତିର ସଫଳ ମୁକାବିଲା ସମେତ ବିଚକ୍ଷଣ ବୁଦ୍ଧି ଓ ଜଟିଳ ଆହ୍ୱାନର ସରଳ ସମାଧାନ ପାଇଁ ସେ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସଫଳତା ହାସଲ କରି ପୁରସ୍କୃତ ହୋଇଛନ୍ତି। ଉତ୍ତମ ବିଚାରଧାରା, ଦୂରଦୃଷ୍ଟି, ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କୁ ପ୍ରଶଂସାରେ ପୋତି ପକାନ୍ତି ଦେଶ ଓ ବିଦେଶର ଅନେକ ବଡ଼ ବଡ଼ ସଂସ୍ଥା। ଗତକାଲି ପୁଞ୍ଜିପତିଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ନବୀନ ଆଲୋଚନା କରିବା ପରେ ନବୀନଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମହିନ୍ଦ୍ରା। ସେ କହିଛନ୍ତି, ନବୀନ ଜଣେ ସରଳ ବ୍ୟକ୍ତିତ୍ୱ, ତାଙ୍କର କଥା ହିଁ ଅନେକ କାମ କରେ। ନବୀନଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟଶୈଳୀ ଅତ୍ୟନ୍ତ ଭିନ୍ନ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାର ମୁକାବିଲା ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସାରା ବିଶ୍ୱ ମଧ୍ୟ ଓଡ଼ିଶାର ଏହି ମୁକାବିଲାକୁ ଅନୁକରଣ କରୁଛି। ନିଆରା ବ୍ୟକ୍ତିତ୍ୱ ନବୀନ, ଯାହାଙ୍କର କେଇ ପଦକ କଥା ହିଁ ସମସ୍ତଙ୍କ ହୃଦୟ ଜିଣେ। ସମ୍ପ୍ରତି ପୁଞ୍ଜିନିବେଶକାରୀଙ୍କୁ ନିମନ୍ତ୍ରଣ ଓଡ଼ିଶା ପାଇଁ ବେଶ ଲାଭଦାୟକ ହେବା ସହ ସୃଷ୍ଟି କରିବ ଅନେକ ନିଯୁକ୍ତି। Bureau report, Rising Odisha.